ଏବଂ ଆଗାମୀ ଚଳଚ୍ଚିତ୍ର କଳା ପାହାଡ଼ରେ ନିଜେ ଇଣ୍ଡିଭିଜୁଆଲି ସିନେମାର ଡାୟଲଗ ଏବଂ ଷ୍ଟୋରି ରାଇଟିଂ କରୁଛନ୍ତି। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ଲଟ୍ସ ଅଫ୍ କଂଗ୍ରାଚୁଲେସନ୍ସ ମାମା। ଏସ୍ ଡି ଏଣ୍ଟରଟେନମେଣ୍ଟ ସହିତ ଏବଂ ରିଲିଜ୍ ଅପେକ୍ଷାରେ ଥିବା ସିନେମା ମହର୍ଷି ସହିତ ଆପଣଙ୍କର ସହଭାଗିଦାରିତା ପାଇଁ ଆମେ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବୁ। ଏବଂ ତା ସହିତ ଆଦିକନ୍ଦ ସାର୍ଙ୍କୁ ମଧ୍ୟ ମୁଁ ମଞ୍ଚକୁ ଆମନ୍ତ୍ରିତ କରିବା ପାଇଁ ଚାହିଁବି। ସିଏ ବି ଆସି ଆମ ସହିତ ଯୋଗ ଦେବେ। ଏବଂ ନିର୍ମଲ ନାୟକ ବା ନିର୍ମଲ ମାମୁଙ୍କୁ କହିବି ଯେ ଏଇ ସିନେମାରେ ତାଙ୍କର ଅନୁଭୂତି ଏବଂ ସେ ଗୋଟେ one of my favourite track ହେଉଛି ଦେବୀ ମୁଁ 100 ଥର ଅଗ୍ନି ପରୀକ୍ଷା। 7 ମିନିଟ୍ର ଗୋଟେ ସିକ୍ୱେନ୍ସ ସଙ୍ଗ ଅଛି, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ମଳୟ ମିଶ୍ର ଏବଂ ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଲ ନାୟକ। ଗୀତ ପଛର କାହାଣୀ ଏବଂ ଏଇ ସିନେମାକୁ ନେଇକି ନିଜର ମନ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ବହୁତ ଖୁସିର କଥା ଗୋଟେ। ପ୍ରଥମେ ତ ମୁଁ ପ୍ରଡକ୍ସନ୍ ଟିମ୍କୁ, ଚନ୍ଦନକୁ, ପ୍ରଦୀପକୁ ଧନ୍ୟବାଦ ଦେବି ଯେ ଐତିହାସିକ ଚଳଚ୍ଚିତ୍ର ଓଡ଼ିଶାରେ ହେଇନଥିଲା। ମୁଁ ଭାବୁଛି ଏଇଟା ପ୍ରଥମ ଥର ବୋଲିକିରି। ଏତେ ବଡ଼ ସବଜେକ୍ଟ, ଯିଏକି ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁ, ତାଙ୍କ ଉପରେ ସିନେମାଟି ତିଆରି କରିଛନ୍ତି। ଯେତେବେଳେ ମୁଁ ପ୍ରଥମେ ଶୁଣିଲି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା, ଖୁସି ଲାଗିଲା ଆଉ ବହୁତ ଏକ୍ସାଇଟେଡ଼ ହେଲି ମୁଁ କାମ କରିବାକୁ। ଏଇଟା ବଲିଉଡ଼ରେ ହେଇସାରିଛି, ମାନେ ବଲିଉଡ଼ରେ ଇତିହାସ ମୁଭି ମାନେ କରୁଛନ୍ତି, ଅନ୍ୟରେ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ଏଇଟା କେବେ ଷ୍ଟେପ୍ ନେଇନଥିଲେ। ସମସ୍ତେ କମର୍ସିଆଲ ମୁଭି କଣ୍ଟେଣ୍ଟ ଉପରେ ଚାଲିଛନ୍ତି। ଏଇ ଯେଉଁ ସବଜେକ୍ଟଟା, ଏଇଟା ହଜାର ହଜାର ବର୍ଷ ଧରି ରହିବ। ଚନ୍ଦନ ସେଥିପାଇଁ ଜଗନ୍ନାଥଙ୍କୁ ଆଶୀର୍ବାଦ କରନ୍ତୁ, ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ନିଜେ ବି ବଳିଷ୍ଠ ଅଭିନୟ କରିଛନ୍ତି ଜୟୀ ରାଜଗୁରୁ ଚରିତ୍ରରେ। ତାଙ୍କ ଟିଜର ମୁଁ ଦେଖିଛି, ଅତି ସୁନ୍ଦର ଭାବରେ କରିଛନ୍ତି। ଯେତେବେଳେ ସଙ୍ଗୀତ କଥା ଆସିଛି, ଏଇଭଳି ସବଜେକ୍ଟରେ ଗୀତ କରିବା ବହୁତ କଷ୍ଟ। Thanks Malay Mishra sir, ଆଜି ଉପସ୍ଥିତ ନାହାନ୍ତି। ଏଥିରେ ତିନୋଟି ଗୀତ ଅଛି, ଯେଉଁଟାକି ଜୟୀ ରାଜଗୁରୁଙ୍କ ଉପରେ ଟାଇଟଲ୍ ସଙ୍ଗ ଆମେ ମହର୍ଷି ବୋଲି ତାଙ୍କୁ କହିଛୁ। ସେ ଜଣେ ଋଷି ବୋଲି ତାଙ୍କୁ ଆମେ ଆଖ୍ୟା ଦେଇଛୁ ମହର୍ଷି। ଆଉ ଗୋଟିଏ ଗୀତ ହେଉଛି ଯେ ଯେଉଁଟାକି ମାଟି ମା ପାଇଁ ଗୀତ, ମା ଉପରେ ଗୀତ, ଜୟୀ ରାଜଗୁରୁଙ୍କ ସାକ୍ରିଫାଇସ୍ ସମୟର ଗୀତ। ସେତେବେଳେ ମାନେ କରୁଣ ଗୀତ, ଛାତି ବିଦାରକ ଗୀତ। ଆଉ ଗୋଟିଏ ଜେନା ଗୋଟେ ଡ୍ରିମ୍ ସଙ୍ଗ ଅଛି ଯେ ଜୟୀ ରାଜଗୁରୁଙ୍କୁ ଜଣେ ଝିଅଟେ ମନେ ମନେ ଭଲ ପାଉଛି, କିନ୍ତୁ ଜୟୀ ରାଜଗୁରୁ ସେ ଜଣେ ଋଷି ପ୍ରତିମା। ତେଣୁ ଏଇଭଳି ଭାବରେ ତିନୋଟି ଗୀତ ଅଛି। ପ୍ରଦୀପ ନିଜେ ଡିରେକ୍ସନ୍ ଦାୟିତ୍ୱରେ ଅଛନ୍ତି, ବାପି ବି ଅଛନ୍ତି। ତେଣୁ ଏଥିରେ ବହୁତ ବଳିଷ୍ଠ ଚରିତ୍ରମାନେ ଅଭିନୟ କରିଛନ୍ତି। ଜୀବନ ଭାଇ ଅଛନ୍ତି, ମୁକେଶ ଅଛନ୍ତି, ବହୁତ ବଳିଷ୍ଠ ଚରିତ୍ରମାନ କରିଛନ୍ତି। ମାନେ ଏଇଭଳି ସବଜେକ୍ଟରେ ଅଭିନୟ କରିବାଟା ବହୁତ ଡିଫିକଲ୍ଟ କଥା। ମୁଁ ଭାବୁଛି ଓଡ଼ିଶାର ଦର୍ଶକ, ଓଡ଼ିଶା ବାହାରର ଓଡ଼ିଆ ଦର୍ଶକ ନିଶ୍ଚିତ ଭାବରେ କାହାଣୀକୁ ଭଲ ପାଇବେ। ଏଇଭଳି କାହାଣୀ ଆହୁରି ତିଆରି ହେଉ, ଆହୁରି ସିନେମା ହେଉ, ଯେଉଁଟାକି ଆମ ଓଡ଼ିଆ ଜାତିର, ଆମ ଓଡ଼ିଆ ଐତିହ୍ୟ ପରମ୍ପରା ସମସ୍ତ ପାଖରେ ପହଞ୍ଚି ପାରିବ। Thanks ଆଉଥରେ again production team, thanks Chandan, thanks Pradeep.